ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ଆଳୁ ପରଟା। ଚାଲନ୍ତୁ ଦେଖିବା ଆଳୁ ପରଟା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 3 କପ୍ ଅଟା ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଅଟା ନେବେ। କିଛି କସ୍ତୁରୀ ମେଥିକୁ ଏମିତି କ୍ରସ୍ କରି ନେଇଛି। ଅଦା ରସୁଣର ଛେଚା, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଜିରା। ଏଠି ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ରିଫାଇନ୍ ତେଲ, କିଛି ପିଆଜକୁ ଏମିତି କାଟି ନେଇଛି, ଲୁଣ, କାଶ୍ମୀର ଚିଲି, ଆଳୁ ସିଝା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଅଟାକୁ ଚକଟି ନେବି। ସେଥିପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କସ୍ତୁରୀ ମେଥି ଦେଇଦେବା। ତାକୁ ଭଲ ଭାବେ ପ୍ରଥମେ ଗୋଳେଇ ନେବା। ଏବେ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଦେଇ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା। ଅଟାକୁ ମୁଁ ଏଠି ଭଲ ଭାବେ ଚକଟି ନେଇଛି। ଏବେ ତାକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି କଢ଼େଇ ଗରମ କରିନେଇଛି। ଏବେ ସେଥିରେ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି। ଏବେ ସେଥିରେ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲେ ଆମେ ସେଥିରେ କଟା ପିଆଜ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଅଦା ରସୁଣ ଛେଚା ଦେଇଦେବା। ହଳଦୀ ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଟିକେ ଭଲ ଭାବେ ଗୋଳେଇ ନେବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଏମିତି କଷିବା। ମସଲା ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଦେଇଦେବା। ଏବେ ତାକୁ ଗୋଟେ ମିନିଟ୍ କୁକ୍ କରିବା। ସିଝା ଆଳୁରେ ମୁଁ ଟିକେ ଲୁଣ ଦେଇକି ତାକୁ ଚକଟି ନେଇଥିଲି। ଏବେ ଆଳୁକୁ ଏଥିରେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷିବା ଭଲ ଭାବେ, ଯେମିତି ମସଲାଟା ଆଳୁ ସହିତ ମିଶିଯିବ। ଆଳୁ ମସଲା ଆମର ଏବେ ଏଠି ରେଡ଼ି ହେଇଯାଇଛି। ମୁଁ ତାକୁ 5 ମିନିଟ୍ ହେଲା ଏମିତି ଲୋ ଫ୍ଲେମ୍ରେ କଷୁଥିଲି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପରଟା ବନେଇବା ପାଇଁ ମୁଁ ଏଠି ରୁଟି ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇ ନେଇଛି। ଏବେ ଚାଲନ୍ତୁ ପରଟା ବେଲିବା ଆରମ୍ଭ କରିବା। ସେଥିରେ ଆମେ ଷ୍ଟଫିଂ ଦେଇଦେବା।
ଏଇ ଏକ୍ସଟ୍ରା ଅଟାକୁ ଆମେ ଏମିତି ବାହାର କରିନେବା। ପରଟାକୁ ଆମେ ଯେଉଁ ପଟରୁ ଜଏନ୍ କରିଥିବା ସେଇ ପଟରେ ଅଟା ଦେଇକି ଆମେ ହାଲକା ହାଲକା ପ୍ରେସ୍ କରିକି ବେଲିବା। ଜମା ବି ବେଶୀ ପ୍ରେସର୍ କରିବେନି, ନହେଲେ ପରଟା ଫାଟିଯିବ। ଦୁଇ ସାଇଡ଼୍ ଏମିତି ଅଟା ଦେଇକି ହାଲକା ହାଲକା ପ୍ରେସ୍ କରିବା। ପରଟାକୁ ଏମିତି ମୋଟା ରଖିବେ, ବେଶୀ ପତଳା କରିବେନି। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟାକୁ ବି ବେଲି ନେବା। ପରଟାକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ଏବେ ସେଥିରେ ଟିକେ ତେଲ ଲଗାଇ ନେବା। ତେଲ ଲଗାଇଦେଲେ ପରଟାଟା ଆଉ ତଳୁ ଲାଗିବନି। ଏବେ ସେଥିରେ ପରଟା ପକାଇ ନେବା। ପରଟାକୁ ସବୁବେଳେ ଲୋ ଫ୍ଲେମ୍ରେ କୁକ୍ କରିବେ। କୁକ୍ କଲେ ଏମିତି ଭଲ ଫୁଲିବ। ପରଟାର ଗୋଟେ ସାଇଡ଼୍ ଏବେ ହେଇଯାଇଛି। ଏବେ ତମେ ତାକୁ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ଏପଟେ ଆମେ ତେଲ ଲଗାଇ ନେବା। ପରଟାର ଆରପଟ ସାଇଡ଼୍ରେ ବି ଏବେ ଆମେ ତେଲ ଲଗାଇ ନେବା। ଦେଖନ୍ତୁ, ଏପଟର ବି କଲର୍ ଚେଞ୍ଜ ହେଇଗଲାଣି। ପରଟାର ଦୁଇପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ ପରଟାକୁ କୁକ୍ କରିବା। ପରଟାର ଦୁଇପଟ ସାଇଡ଼୍ ଏବେ କଲର୍ ଚେଞ୍ଜ ହେଇଯାଇଛି। ଆମର ଗରମା ଗରମ ଆଳୁ ପରଟା ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।